ଡକ୍ଟର ଗଙ୍ଗାଧର ମିଶ୍ରଙ୍କୁ ସମ୍ମାନିତ କରିବା ପାଇଁ ଡାକୁଛି। ଗଙ୍ଗାଧର ମେହେର, ସମ୍ବଲପୁର ଗଙ୍ଗାଧର ମେହେର କଲେଜର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ରୂପେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି ଏବଂ ଏବେ ରୋଟାରୀ ଜିଲ୍ଲାର ପ୍ରମୁଖ ସଚିବ ରୂପେ ବହୁ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି। ସେ ଜଣେ ଇଂରାଜୀ ଭାଷାର ଯଶସ୍ୱୀ ଲେଖକ। ରୋଟାରୀ କ୍ଲବରେ ନ୍ୟୁ ହରାଇଜନର ସଭାପତି ରୂପେ ସମାଜ ସେବାରେ ବ୍ରତୀ ଅଛନ୍ତି। ଏବେ ଆମେ ଯିବା ଆମ
ସ୍ମୃତି ସାନ୍ତ୍ୱନାର ବିଷୁବ ସାହିତ୍ୟ ପର୍ବରେ ଅତି କମରେ 128 ଜଣ ସଦସ୍ୟା ଏବଂ ସଦସ୍ୟମାନେ ଯୋଗଦାନ କରିଛନ୍ତି। ମଞ୍ଚମଣ୍ଡନ କରିଛନ୍ତି ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ଓଡ଼ିଶାର ଗର୍ବ ଗୌରବ ପଗଡ଼ି ପୁରୁଷର ରଚୟିତା ଦାସ ବେନହୁର ସାହେବ ଏବଂ ପ୍ରଫେସର ସଂଘମିତ୍ରା ମିଶ୍ର। ଆଜି ଦୁଇଟି ପତ୍ରିକା ଉନ୍ମୋଚିତ ହେଇଛି। ଗୋଟିଏ ହେଉଛି ସ୍ମୃତି ସାନ୍ତ୍ୱନାର ବିଷୁବ ମିଳନ ସଂଖ୍ୟା, ଆଉ ଗୋଟିଏ ହେଉଛି ସମ୍ପାଦିକା ସବିତାରାଣୀ ବେହେରାଙ୍କର ନିଜସ୍ୱ ଲିଖିତ ଉପନ୍ୟାସ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। କହିବାର କଥା ହେଉଛି, ଆଜିର ଉଦ୍ଦେଶ୍ୟ ହେଉଛି ଆମେ ସାହିତ୍ୟ, ସଂସ୍କୃତି ଆଉ ସେବା ମାଧ୍ୟମରେ ସମାଜର ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। 24-25 ମସିହାରେ ଯେଉଁ ପଞ୍ଜୀକୃତ ହେଇଛି ସ୍ମୃତି ସାନ୍ତ୍ୱନା ସେବା ପରିଷଦ, ସାହିତ୍ୟ ପରିଷଦ, ତାର ସଂଖ୍ୟା ହେଉଛି 297839। ଏହି ପରିଷଦର ମୁଁ ହେଉଛି ଚେୟାରମ୍ୟାନ୍ ବା ସଭାପତି ବା ପ୍ରେସିଡେଣ୍ଟ। ମୋର 11 ଜଣ ରହିଛନ୍ତି ସାଥିରେ, ଯେଉଁମାନେ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର। ଆମେ ବର୍ତ୍ତମାନ ଏଇ ବର୍ଷଠାରୁ ସ୍ମୃତି ସାନ୍ତ୍ୱନାର କାର୍ଯ୍ୟର ପରିଧି ଆହୁରି ବିସ୍ତୃତ କରିବୁ ଏବଂ ସେବାଭିମୁଖୀ କରିବୁ, ଜନତାର ସେବା କରିବୁ ଏବଂ ପ୍ରକାଶନ ପର୍ବ ଏଇ ବର୍ଷଠାରୁ ଆରମ୍ଭ ହେବ। ସ୍ମୃତି ସାନ୍ତ୍ୱନା ଆନୁକୂଲ୍ୟରେ ଅପ୍ରକାଶିତ ଲେଖକମାନଙ୍କର ପାଣ୍ଡୁଲିପିର ପ୍ରକାଶନ କରାଯିବ। Thank you, dear friends, over and out.
Sir, ଆଉ ଗୋଟେ କଥା ଯିବା ଆପଣଙ୍କର।
ଦିବଙ୍ଗତ ପ୍ରଫେସର ରମେଶ ଚନ୍ଦ୍ର ବେହେରା, ଯେ ସାଯୁଜ୍ୟ ମୁକ୍ତି ପାଇସାରିଛନ୍ତି, ତାଙ୍କର କନ୍ୟା ସାନ୍ତ୍ୱନା ଆମମାନଙ୍କୁ ଦୁଃଖରେ ଭସେଇ ଦେଇକି ଯାଇଛନ୍ତି। କବିତାର ସୃଷ୍ଟି ହେଉଛି ସ୍ମୃତିରୁ। ସଦାବେଳେ ସ୍ମୃତି ମଣିଷକୁ ଉଦ୍ବେଳିତ କରେ, କିନ୍ତୁ ସବୁ ସ୍ମୃତି ଦୁଃଖଦାୟକ ନୁହନ୍ତି। ଦୁଃଖର ସମୁଦ୍ରରୁ ଆମେ କଥାର ଅମୃତ ଆଣିବା, ଜ୍ଞାନର ଅମୃତ ଆଣିବା। ସ୍ମୃତି ସାନ୍ତ୍ୱନା ହେଉଛି ନିରାଶାବାଦର ମୃତ୍ୟୁ ନେଇକି ପଜିଟିଭିଟିକୁ ପ୍ରସାର କରିବା ପାଇଁ ଗୋଟେ ପ୍ରଚେଷ୍ଟା। ଆମେ ସେ ଦିବଙ୍ଗତ ଆତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ପ୍ରଫେସର ରମେଶ ଚନ୍ଦ୍ର ବେହେରା ଏବଂ ସାନ୍ତ୍ୱନାର ଆମେ ମୁଖ୍ୟତଃ ପ୍ରାର୍ଥନା କରୁଅଛୁ ଏବଂ ଆଶା କରୁଛୁ, ତାଙ୍କର ସ୍ମୃତିରେ ଏଇ ଯେଉଁ ଦୀପଟି ଆମେ ଜାଳୁଛୁ, ତା ସମାଜକୁ ସାଂସ୍କୃତିକ ଓ ସେବାବ୍ରତରେ ଅନୁବ୍ରତି କରିବ। Thank you, friends.
ଆଉ ଗୋଟେ କଥା।
Padmashri Debi Prasanna Patnaik, professor Jitendra Narayan Das ମହୋଦୟ, ଅଲସୋ ନୋନ୍ ଆଜ୍ ଦାସ ବେନହୁର, ଏବଂ ପ୍ରଫେସର ସଂଘମିତ୍ରା ମିଶ୍ର। ଗହଣରେ ଉପସ୍ଥିତ ଅଛନ୍ତି ସମ୍ପାଦିକା ସବିତା ରାଣୀ ବେହେରା, ସହସମ୍ପାଦିକା ପ୍ରଫେସର ଡକ୍ଟର ସୁମିତ୍ରା ମିଶ୍ର ଓ ଅନ୍ୟାନ୍ୟ ଅତିଥିବୃନ୍ଦ। ସଭାକକ୍ଷରେ 128ରୁ ଅଧିକ ଅତିଥି ସଭା ମାନେ କକ୍ଷରେ ଉପସ୍ଥିତ ଅଛନ୍ତି ଏବଂ ଏ ପତ୍ରିକା ଜନାଦୃତି ହେବ। ଏଥିରେ ଓଡ଼ିଆ ପର୍ବପର୍ବାଣୀର ଆଲେଖ୍ୟ ପ୍ରଦାନ କରାଯାଇଅଛି। ଏହା ଆମକୁ ଅଧିକ ସଂସ୍କୃତି ଅଭିମୁଖୀ ନେଇଯିବ।
ଡକ୍ଟର ସୁମିତ୍ରା ମିଶ୍ର, ସ୍ମୃତି ସାନ୍ତ୍ୱନା ପତ୍ରିକାର ସହ ସମ୍ପାଦିକା। ଆଜି ଆମର ଚତୁର୍ଦ୍ଦଶ ବିଷୁବ ମିଳନ ପର୍ବ ପାଳିତ ହେଉଛି, ସାରସ୍ୱତ ସମାରୋହ। ଏଥିରେ ଏହି ଅବସରରେ ଆମେ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ଆଉ ଚାରିଜଣ ପ୍ରତିଭାମାନଙ୍କୁ ସମ୍ମାନିତ କରୁଛୁ। ଆମର ମୁଖ୍ୟ ଅତିଥି ରୂପେ ଆସିଛନ୍ତି ଦାସ ବେନହୁର ମହୋଦୟ, ସୁସାହିତ୍ୟିକ, ଏବଂ ମୁଖ୍ୟ ବକ୍ତା ରୂପେ ଆମେ ପାଇଛୁ ସୁସାହିତ୍ୟିକା ସଂଘମିତ୍ରା ମିଶ୍ର ମହୋଦୟଙ୍କୁ। ଆମ ପାଖରେ ଅଛନ୍ତି ଅନେକ ଅତିଥି ଏବଂ ଆମେ ସମସ୍ତଙ୍କୁ ବିନମ୍ର ପ୍ରଣତି ଜଣାଇ ଏହି ସାରସ୍ୱତ ସଭାରେ କରୁଛୁ।
ଆପଣଙ୍କୁ
ଆଜି ସ୍ମୃତି ସାନ୍ତ୍ୱନା ପତ୍ରିକା ଏକ ଟ୍ରଷ୍ଟରେ ପରିଣତ ହେଇଛି। ତାର ଏକ ରେଜିଷ୍ଟ୍ରେସନ କରାହେଇଛି ସ୍ମୃତି ସାନ୍ତ୍ୱନା ସାହିତ୍ୟ ସଂସଦ ରୂପରେ ଏବଂ ପ୍ରଫେସର ଗଙ୍ଗାଧର ମିଶ୍ର ତାର ସଭାପତି ଏବଂ ମୁଁ ତାର ସାହିତ୍ୟ ସମ୍ପାଦିକା ଅଛି ଏବଂ ଅନ୍ୟମାନେ ବିଭିନ୍ନ କାର୍ଯ୍ୟକାରୀ କମିଟିର ଯେତେ ସବୁ ସଭ୍ୟ ଅଛନ୍ତି ଏବଂ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କୁ ଦାସ ବେନହୁର ସାର୍ ଏବଂ ଦେବୀ ପ୍ରସନ୍ନ ପଟ୍ଟନାୟକ, ସଂଘମିତ୍ରା ମିଶ୍ର ଆମର ଅତିଥିମାନେ ସମ୍ମାନିତ କରିଛନ୍ତି। ଏହା ଆମ ପାଇଁ ବଡ଼ ଗୌରବର ବିଷୟ। ଆମେ ଆଶା କରୁଛୁ ଆମେ ସବିତାରାଣୀ ବେହେରା ସମ୍ପାଦିକା ହିସାବରେ 14 ବର୍ଷ କାଳ ଏକୁଟିଆ ଯାହା ଚଳେଇ ଆସିଛନ୍ତି, ଆମେ ସମସ୍ତେ ମିଳିମିଶି ଏହି ପତ୍ରିକାକୁ ଆଗକୁ ନେବୁ ଏବଂ ଏଇ ଆଶା କରୁଛୁ ଏ ପତ୍ରିକାର ପଥରେ ଫୁଲ ଚନ୍ଦନ ପଡ଼ୁ, ଆମ ଦୀର୍ଘଜୀବୀ ହଉ।
ସ୍ମୃତି ସାନ୍ତ୍ୱନାର ବିଷୁବ ସଂଖ୍ୟା ଆଜି ଉନ୍ମୋଚନ ହେଇଛି। ଏଠାରେ କେବଳ ଓଡ଼ିଶାର ପର୍ବପର୍ବାଣୀ ବିଷୟରେ ବହୁ ଚର୍ଚ୍ଚା କରାହେଇଛି। ଲେଖା ଗୁଡ଼ିକ ସବୁ ପର୍ବପର୍ବାଣୀ ବିଷୟରେ ଏବଂ ବର୍ଷରେ ତିନିଥର ସ୍ମୃତି ସାନ୍ତ୍ୱନା ପ୍ରକାଶିତ ହେଉଛି। ତା'ର ଗୋଟେ ସ୍ପେଶାଲ ଇସ୍ୟୁ ବି ଅଛି। ଏମିତି ଚାଲିଛି।
ଆଜି କେତେ ଟୋଟାଲ
ଅଛନ୍ତି? ବର୍ତ୍ତମାନ ଶ୍ରୋତା 100 ଜଣ ଅଛନ୍ତି। କବିତା ପାଠୋତ୍ସବ ହେଇଥିଲା, 4ଟାରୁ 6ଟା ପର୍ଯ୍ୟନ୍ତ କବିତା ପାଠୋତ୍ସବ ହେଇଥିଲା। ପ୍ରାୟ 100 ପାଖାପାଖି କବି କବିତା ପାଠ କରିଥିଲେ ଏବଂ ବହୁତ ସୁନ୍ଦର ପରିବେଶ ଥିଲା।
ପତ୍ରିକା ନୁହେଁ, ଏକ ଜୀବନଧର୍ମୀ ଆଲୋଡ଼ନ। ସ୍ମୃତି ସାନ୍ତ୍ୱନା ପତ୍ରିକା ଆଜି 14 ବର୍ଷରେ ପହଞ୍ଚିଛି। 2012 ମସିହାରେ, 2011 ମସିହାରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ପରିକଳ୍ପନା ହେଇଥିଲା ରାଉରକେଲା ସହରରେ। 2012 ମସିହାରେ ସ୍ମୃତି ସାନ୍ତ୍ୱନା ପତ୍ରିକାର ପ୍ରଥମ ସଂଖ୍ୟା ଉନ୍ମୋଚିତ ହେଇଥିଲା ଭଦ୍ରକର ମାଟିରେ। 2014 ମସିହାରେ ସ୍ମୃତି ସାନ୍ତ୍ୱନା ଭୁବନେଶ୍ୱରକୁ ଆସିଲା ଏବଂ ଭୁବନେଶ୍ୱରର ଓଡ଼ିଶା ଲେଖିକା ସଂସଦରେ ଏହା ଉନ୍ମୋଚିତ ହେଇଥିଲା। ସେବେଠୁ ଏଯାବତ୍ ସ୍ମୃତି ସାନ୍ତ୍ୱନା ଆପଣମାନଙ୍କ ପାଖରେ ଏବଂ ତଥାପି ରାଉରକେଲା, ଭଦ୍ରକ ଏବଂ ବାସୁଦେବପୁର ଓ ଭୁବନେଶ୍ୱର ଏହି ବଳୟ ଭିତରେ ସ୍ମୃତି ସାନ୍ତ୍ୱନା ପତ୍ରିକା।